ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଜୟଦେବ ଜେନା ଲଢ଼ୁଛନ୍ତି ତାଙ୍କ ଶେଷ ନିର୍ବାଚନ। ପୂର୍ବରୁ ଚାରିଥର ବିଜୟ ଲାଭ କରି ମନ୍ତ୍ରୀ ତଥା ଦୁଇ ଦୁଇଥର ପିସିସି ସଭାପତି ହୋଇଥିବା ଶ୍ରୀ ଜେନା ଏଥର ଦଶମ ଥର ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ କିପରି ବିଜୟ ଲାଭ କରିବେ ସେ ନେଇ ସମ୍ପୂର୍ଣ୍ଣ ରଣକୌଶଳ ଘଟାଇଛନ୍ତି। ଏଥିପାଇଁ ତାଙ୍କ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ଆଜି ଆନନ୍ଦପୁର ପୌରାଞ୍ଚଳରେ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରି ପ୍ରଚାର କରିଛନ୍ତି। ଫକୀରପୁର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ପୌରାଞ୍ଚଳର ପ୍ରତିଟି ୱାର୍ଡ ପରିକ୍ରମା କରି ପ୍ରଚାର କରିବା ସହିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଏଥର ଆନନ୍ଦପୁରରେ କଂଗ୍ରେସର ନିଶ୍ଚିତ ବିଜୟ ହେବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିଥିଲେ ବି ତାର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କର ଆଉ ପୂର୍ବ ପ୍ରଭାବ ନାହିଁ, ତେଣୁ କିଛି ବି ଫରକ ପଡ଼ିବନି ବୋଲି କହିଛନ୍ତି। ତଥାକଥିତ ବିଜେଡି ନେତାମାନେ କିପରି ଲୁଟତରାଜ ଚଲାଇଛନ୍ତି ଓ କିଛି ନିର୍ଦ୍ଦିଷ୍ଟ ଲୋକ କିପରି କ୍ଷମତାର ଅପବ୍ୟବହାର କରୁଛନ୍ତି ତାହା ଉପରେ ମତବ୍ୟକ୍ତ କରିଥିଲେ। ଏଥର ଲୋକମାନେ କଂଗ୍ରେସ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇଛନ୍ତି। ଏଥର କଂଗ୍ରେସକୁ ବହୁ ବ୍ୟବଧାନରେ ବିଜୟ ହାସଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଆନନ୍ଦପୁର ମ୍ୟୁନିସିପାଲିଟିରେ ଯୁବକମାନେ, ଛାତ୍ରମାନେ, ଚାଷୀମାନେ ଏଇ ଯେଉଁ ରାଲି କରୁଛନ୍ତି, ଏ ରାଲି ପ୍ରମାଣ କରୁଛି ଯେ ଏ ନିର୍ବାଚନ ମଣ୍ଡଳୀ ଆନନ୍ଦପୁର 22 ନମ୍ବର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ, ସମସ୍ତ ସାଧାରଣ ଲୋକ, ବ୍ୟବସାୟୀ, ଚାଷୀ, ବୁଦ୍ଧିଜୀବୀ, ଛାତ୍ର, ଶିକ୍ଷକ ସମସ୍ତେ ଏକ ଏକ ହେଇଯାଇଛନ୍ତି କଂଗ୍ରେସ ଦଳକୁ ବିଜୟୀ କରିବା ପାଇଁ। 2024 ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ହିଁ ଜିତିବ ଏବଂ ବିଜୟ ହେବ କଂଗ୍ରେସ ଦଳର, ବହୁ ଭୋଟରେ ବି କଂଗ୍ରେସ ଦଳ ଜିତିବ। ନବୀନ ପଟ୍ଟନାୟକର ସିଏ ଯେହେତୁ ଆଉ ମୁଖ୍ୟମନ୍ତ୍ରୀ ହିସାବରେ କାମ କରିପାରୁନାହାନ୍ତି, ତାଙ୍କର ଆଉ କିଛି ତାଙ୍କ ଗସ୍ତ, ତାଙ୍କର କାର୍ଯ୍ୟକ୍ରମରେ କିଛି ପ୍ରଭାବ ପଡ଼ିବନି। ଏବଂ ତାଙ୍କ ଯେଉଁମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଟିକଟକୁ ଯେଉଁ କଣ୍ଟ୍ରାକ୍ଟରମାନେ କାଲି କିଣିକି ଆଣିଛନ୍ତି 7 କୋଟି ଟଙ୍କାରେ, କାଲି ସେଇମାନେ ନବୀନବାବୁଙ୍କୁ ଫୁଲ ଦେଉଥିଲେ। ସେଠି ସାଧାରଣ କର୍ମୀ ବିଜୁ ଜନତା ଦଳର ଏବଂ ଯେଉଁମାନେ ସକ୍ରିୟ କର୍ମୀ ସେମାନେ ମଞ୍ଚ ଉପରେ ନଥିଲେ ବା ତାଙ୍କୁ ସେ ସୁଯୋଗ ଦିଆଯାଇନି। ତେଣୁ ଏଠି କଣ୍ଟ୍ରାକ୍ଟର ରାଜ, ଏଠି ଯେଉଁମାନେ ଦଙ୍ଗା, ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ସେଇମାନଙ୍କର ବିଲୋପ କରିବା ପାଇଁ କଂଗ୍ରେସ ସଜାଗ ହେଇଛି। କଂଗ୍ରେସର ଯୁବ, ଛାତ୍ର, ଜନତା, ସାଧାରଣ ଲୋକ ସୁଯୋଗ ସଜାଗ ହେଇଛନ୍ତି। କଂଗ୍ରେସରେ ହିଁ ବିଜୟ ହେବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।